ସଟ୍ଟା ଖେଳ ବେଳେ ପୋଲିସର ଚଢ଼ାଉ, ନଗଦ 31 ଲକ୍ଷ ଟଙ୍କା ଜବତ, ଦୁଇ ଗିରଫ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଅଞ୍ଚଳରୁ ଏମାନଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ୱାର୍ଲଡ କପ୍ ପାଇଁ ସଟ୍ଟା ଖେଳ ଚାଲିଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ଏଥିସହ ସେମାନଙ୍କ ନିକଟରୁ 16ଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ ପୋଲିସ ଏହି ଚଢ଼ାଉ କରିଥିଲା? ଅଶୋକ, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଆଉଥରେ କହିବାକୁ ଚାହିଁବୁ ଯେ ସଟ୍ଟା ଖେଳ ବେଳେ ପୋଲିସ ଚଢ଼ାଉ କରିଛି, ନଗଦ 31 ଲକ୍ଷ ଟଙ୍କା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଅଞ୍ଚଳରୁ ଏମାନଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ୱାର୍ଲଡ କପ୍ ପାଇଁ ସଟ୍ଟା ଖେଳ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ସେମାନଙ୍କ ନିକଟରୁ 16ଟି ମୋବାଇଲ ମଧ୍ୟ ଜବତ କରିଛି। 31 ଲକ୍ଷ ଟଙ୍କା ଏବଂ 16ଟି ମୋବାଇଲ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ ପୋଲିସ ଏହି ଚଢ଼ାଉ କରିଥିଲା ଏବଂ ଅଧିକ ତଥ୍ୟ ବର୍ତ୍ତମାନ କ'ଣ? ଅଶୋକ, ଶୁଣିପାରୁଛନ୍ତି? ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ତେବେ ଆଉଥରେ କହିବାକୁ ଚାହିଁବୁ ଯେ ସଟ୍ଟା ଖେଳ ବେଳେ ପୋଲିସର ଚଢ଼ାଉ ହୋଇଥିଲା। ୱାର୍ଲଡ କପ୍ ପାଇଁ ସଟ୍ଟାବାଜି ଚାଲିଥିଲା ଏବଂ ପୋଲିସ ସେଠାରେ ଚଢ଼ାଉ କରି 31 ଲକ୍ଷ ଟଙ୍କା ଜବତ କରିବା ସହ 16ଟି ମୋବାଇଲ ମଧ୍ୟ ଜବତ କରିଛି ଏବଂ ତା ସହ ଦୁଇ ଜଣଙ୍କୁ ଗିରଫ କରିଛି।